ବଡ଼ ସଫଳତା। କ୍ୟାଡର ମାଓବାଦୀ ସୁକ୍ରାମର ଆତ୍ମସମର୍ପଣ। ଏସ୍ଏଲ୍ଆର୍ ଏବଂ ବିପୁଳ ମାଓ ସାମଗ୍ରୀ ସହ ଆତ୍ମସମର୍ପଣ କରିଛି ସୁକ୍ରାମ। ସୁକ୍ରାମ ମୁଣ୍ଡ ଉପରେ ଥିଲା 21 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଓଡ଼ିଶା ଛତିଶଗଡ଼ର ବିଭିନ୍ନ ହିଂସାକାଣ୍ଡରେ ସେ ସାମିଲ ଥିଲା। ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି ମାଲକାନଗିରି ଏସ୍ପି। ବିଭିନ୍ନ ସମୟରେ ମାଓବାଦୀଙ୍କର ସରେଣ୍ଡରର ଖବର ସାମ୍ନାକୁ ଆସୁଛି ଏବଂ ଇଏ ଯେଉଁ ସୁକ୍ରାମ, କ୍ୟାଡର ମାଓବାଦୀ ସୁକ୍ରାମ ଆତ୍ମସମର୍ପଣ କରିଛି, ଏସ୍ଏଲ୍ଆର୍ ଏବଂ ବିପୁଳ ମାଓ ସାମଗ୍ରୀ ସହ ସେ ଆତ୍ମସମର୍ପଣ କରିଛି। ସୁକ୍ରାମ ମୁଣ୍ଡ ଉପରେ ଥିଲା 21 ଲକ୍ଷର ପୁରସ୍କାର ରାଶି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସୁକ୍ରାମ ନିଷ୍ପତ୍ତି ନେଇଛି ଏବଂ ଓଡ଼ିଶା ଛତିଶଗଡ଼ର ବିଭିନ୍ନ ହିଂସାକାଣ୍ଡରେ ସାମିଲ ଥିଲା। ଫୁଲତୋଡ଼ା ଦେଇ ତାକୁ ଶୁଭେଚ୍ଛା ଜଣାଇଛନ୍ତି ମାଲକାନଗିରି ଏସ୍ପି।
Malkangiri Ghati AC LOS Commander Sukram Markam alias Yogesh alias Suresh, SLR, one SLR rifle, 12 rounds ammunition और अन्य आर्टिकल ସହିତ ଆମର ସାମନେ ଆସିକି ସରେଣ୍ଡର କରିଛି। ସେ ଆଜି ଆସିକି ହିଂସା ମାର୍ଗ ଛାଡ଼ିକି ମେନ୍ ଷ୍ଟ୍ରିମ୍ ସୋସାଇଟି ଜଏନ୍ କରିଛି और ये ସେ ମାଲକାନଗିରି ପାଇଁ, ମାଲକାନଗିରି ପୋଲିସ ପାଇଁ ଭଲ ସକ୍ସେସ୍।
ଓଡ଼ିଶା ଛତିଶଗଡ଼ର ବିଭିନ୍ନ ହିଂସାକାଣ୍ଡରେ ଏହାର ସମ୍ପୃକ୍ତି ଥିଲା। ତାକୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି ମାଲକାନଗିରି ଏସ୍ପି। ଏସ୍ଏଲ୍ଆର୍ ଏବଂ ବିପୁଳ ମାଓ ସାମଗ୍ରୀ ସହ ଆତ୍ମସମର୍ପଣ କରିଛି କ୍ୟାଡର ମାଓବାଦୀ ସୁକ୍ରାମ। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ସମୟରେ ପୋଲିସ ତରଫରୁ ଯେଉଁପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀମାନଙ୍କୁ ଅପିଲ କରାଯାଇଥାଏ, ମାଓବାଦୀମାନଙ୍କୁ କୁହାଯାଇଥାଏ ଏବଂ ସେଥିପାଇଁ ସରକାର ପ୍ରୋତ୍ସାହନ ରାଶି ମଧ୍ୟ ଦେଇଥାନ୍ତି। ତେବେ ବିଭିନ୍ନ ସମୟରେ ଆମେ ବହୁ ସଂଖ୍ୟାରେ ମାଓବାଦୀଙ୍କୁ ମଧ୍ୟ ଆତ୍ମସମର୍ପଣ କରିଥିବାର ଦୃଶ୍ୟ ଦେଖିଛେ। କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାଡର ମାଓବାଦୀଙ୍କ କଥା ଆମେ କହୁଛେ, ସୁକ୍ରାମ କଥା, ଯାହାର ମୁଣ୍ଡ ଉପରେ ଥିଲା 21 ଲକ୍ଷର ପୁରସ୍କାର ରାଶି, ଓଡ଼ିଶା ଛତିଶଗଡ଼ର ବିଭିନ୍ନ ହିଂସାକାଣ୍ଡରେ ତାର ସମ୍ପୃକ୍ତି ଥିଲା। ଫୁଲତୋଡ଼ା ଦେଇ ତାକୁ ଶୁଭେଚ୍ଛା ଜଣାଇଛନ୍ତି ମାଲକାନଗିରି ଏସ୍ପି। ଏସ୍ଏଲ୍ଆର୍ ଏବଂ ବିପୁଳ ମାଓ ସାମଗ୍ରୀ ସହ ଆତ୍ମସମର୍ପଣ କରିଛି କ୍ୟାଡର ମାଓବାଦୀ ସୁକ୍ରାମ। ବିଭିନ୍ନ ସମୟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ସଂଘର୍ଷରେ ଉଭୟ ପକ୍ଷର ଜୀବନହାନି ହେଉଛି ଏବଂ ତା ପରବର୍ତ୍ତୀ ପରିସ୍ଥିତି କିଛି ଅନ୍ୟ ରୂପରେ ନଜରକୁ ଆସୁଛି। ବାରମ୍ବାର କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି, ମାଓବାଦୀ ମୁକ୍ତ ଅଞ୍ଚଳ ଭାବରେ ବିଭିନ୍ନ ଜିଲ୍ଲାକୁ ଘୋଷଣା କରାଯାଇଛି। ତେବେ ସେସବୁ ଭିତରେ ଆତ୍ମସମର୍ପଣର ବି ଗୋଟେ ଗୋଟେ ଖବର ସାମ୍ନାକୁ ଆସୁଛି। କ୍ୟାଡର ମାଓବାଦୀ ସୁକ୍ରାମର ଆତ୍ମସମର୍ପଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ସହଯୋଗୀ ମହେନ୍ଦ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେନ୍ଦ୍ର, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ସୁକ୍ରାମ ଯେତେବେଳେ ଆତ୍ମସମର୍ପଣ କରିଛି, ମାଲକାନଗିରି ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ତାର ଆତ୍ମସମର୍ପଣ ପରେ।
ବନ୍ଦିତା, ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ମାଲକାନଗିରି ପୋଲିସକୁ ବଡ ସଫଳତା ବୋଲି ଆମେ କହିପାରିବା, କାରଣ ଦୀର୍ଘ ସମୟ ପରେ ଏଭଳି ଗୋଟିଏ ବଡ ସଫଳତା ପାଇଛି ମାଲକାନଗିରି ପୋଲିସ। କାରଣ କିଛି ଦିନ ପୂର୍ବେ ଆପଣ ମଧ୍ୟ ଦେଖିଥିବେ, ପାଖାପାଖି 15ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଥିଲେ ମାଲକାନଗିରି ଏସପିଙ୍କ ନିକଟରେ, ଯୋଉଠିକି ନିଜେ ଡିଜି ମଧ୍ୟ ଆସିଥିଲେ ଏବଂ ଆତ୍ମସମର୍ପଣ ଯେତେବେଳେ ହଉଥିଲା ସେଇ ସମାରୋହରେ ସାମିଲ ହୋଇଥିଲେ। ଏବଂ ସବୁଠୁ ବଡ କଥା ହଉଛି ବନ୍ଦିତା, ଯେତେବେଳେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ମାଓ ପୋଚ ହେଇଥିଲା, ମାଓବାଦୀଙ୍କ ମୂଳ ପୋଚ ହେଇଥିଲା ମାଲକାନଗିରି ଜିଲ୍ଲାରୁ, ତେବେ ଯଦି ଆମେ କହିବା ସେତେଟା କୌଣସି ମାଓ ହିଂସାକାଣ୍ଡ ଦେଖା ଦେଇନାହିଁ ମାଲକାନଗିରି ଜିଲ୍ଲାରେ ଦୀର୍ଘ ଦିନ ହେବ। କିନ୍ତୁ ସେ ଭିତରେ ମଧ୍ୟ ଗୋଟିଏ ପରେ ଗୋଟିଏ ଭଲ ଖବର ମିଳିବାକୁ ଶୁଣିବାକୁ ମିଳୁଛି, କୋଉଠି ମାଓବାଦୀ ସରେଣ୍ଡର ହେଉଛନ୍ତି, ସେମାନଙ୍କର ଅସ୍ତ୍ରଶସ୍ତ୍ର କୋଉଠି ଜବତ ହଉଛି। ତେବେ ଆଜି ମଧ୍ୟ ଯିଏ ସୁକ୍ରାମ ରହିଛନ୍ତି, ଯିଏକି ଦୀର୍ଘ 10 ବର୍ଷରୁ ଅଧିକ ଧରି ମାଓବାଦୀଙ୍କ ବନିଥିଲେ ଏବଂ ସେଠାରେ ସେ କାଙ୍କେର ଅଞ୍ଚଳ ଏବଂ ଓଡ଼ିଶା, ଛତିଶଗଡ଼ର କାଙ୍କେର ରହିଛି, ଓଡ଼ିଶା ଅଛି, ତେଲେଙ୍ଗାନା, ଏ ବର୍ଡରରେ ଅଧିକ ସକ୍ରିୟ ଥିଲେ। ସେ ଗୋଟେ ଏସ୍ଏମ୍ କ୍ୟାଡର ଥିଲେ ଏବଂ ତାଙ୍କ ନାଁରେ 21 ଲକ୍ଷ ଟଙ୍କାର ଇନାମୀ ରହିଥିଲା। ତେବେ ଆପଣ ସେଠାରୁ ଜାଣିପାରନ୍ତୁ ଯେ କେତେ ସେ ଶକ୍ତିଶାଳୀ ଥିଲେ। ଏବଂ ଯଦି ଆମେ କହିବା, ସେ ଗୋଟେ ଏସ୍ଏଲ୍ଆର୍ ବନ୍ଧୁକ ସହିତ ଆଜି ସରେଣ୍ଡର କରିଛନ୍ତି। ତାଙ୍କୁ ଯିଏ ଏସ୍ପି ରହିଛନ୍ତି ବିନୋଦ ପାଟିଲ, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ତାଙ୍କୁ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ମୂଳ ଯୋଉ ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଯଦି ଆମେ ବନ୍ଦିତା କହିବା, ମାଲକାନଗିରି ସୀମାରେ ଅବା ଯୋଉ ଛତିଶଗଡ଼ ରହିଛି, ତେଲେଙ୍ଗାନା ରହିଛି, ଆନ୍ଧ୍ର ରହିଛି, ତା ବ୍ୟତୀତ ଅଧିକରୁ ଅଧିକ ସକ୍ରିୟ ହୋଇ ରହିଥିଲେ ଛତିଶଗଡ଼ରେ ମାଓବାଦୀ ମାନେ ବର୍ତ୍ତମାନ। ତ ତେଣୁକରି ଛତିଶଗଡ଼ରେ ଅଧିକ ଫୋକସ ଦିଆଯାଉଛି ଅବା ଯୋଉ ଅମିତ ଶାହ କହିଥିଲେ 2026 ସୁଦ୍ଧା ସମ୍ପୂର୍ଣ୍ଣ ମାଓବାଦୀ ଶେଷ ହୋଇଯିବ ବୋଲି ଯୋଉ ଆହ୍ୱାନ ଦେଇଥିଲେ, ତା ଧୀରେ ଧୀରେ ତାର ଗୋଟିଏ ଯଦି ଆମେ କରିବା ଗୋଟେ ଭିଜନ ଏବେ ସ୍ପଷ୍ଟ ଭାବେ ସାମ୍ନାକୁ ଆସିପାରୁଛି।
ନିହାତି ଭାବରେ। ଏବଂ କ୍ୟାଡର ମାଓବାଦୀ ସୁକ୍ରାମ ଯେଉଁ ଯେଉଁ ଅଞ୍ଚଳରେ ତାର ଅଧିକ ପ୍ରଭାବ ରହିଥିଲା, ବିଭିନ୍ନ ହିଂସାକାଣ୍ଡରେ ଯେହେତୁ ସାମିଲ ଥିଲା ଓଡ଼ିଶା ଏବଂ ଛତିଶଗଡ଼ରେ, ସେସବୁ ଅଞ୍ଚଳ ପାଇଁ ଟିକେ ଆଶ୍ୱସ୍ତି ରହିବ ଏବଂ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବର୍ତ୍ତମାନ ଆତ୍ମସମର୍ପଣ କରିସାରିଛି, ଯାହା ମୁଣ୍ଡ ଉପରେ ଥିଲା 21 ଲକ୍ଷର ପୁରସ୍କାର ରାଶି। ଧନ୍ୟବାଦ ମହେନ୍ଦ୍ର।